ତେଣୁ ସେ ଝିଅର ଇଚ୍ଛା ଥିଲା, ପୁଅଟା ଡାକିଲା, ଗଲେ, ଜାପାନୀ ତେଲ, ନଳିଆ ଯାହା ପାଇଲେ ସେ ତେଲ ମାରିକି ତାଙ୍କର କାମ କାଢ଼ିଦେଲେ। ମୋ ଜାଣିବାର ସବୁଠାରୁ ଜାପାନୀ ତେଲ ତ ବେଟର, ତା ଅପେକ୍ଷା ସୋରିଷ ତେଲଟା ମାରିଦେଲେ ଆଉ ଟିକେ ବେଟର ହୁଅନ୍ତା।
क्या बोला तूने?
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିକାର ଭିଡ଼ିଓ ପୁଣି ଥରେ ତେଜୁଙ୍କ ଉପରେ ନେଇକି ମୁଁ ଚାଲି ଆସିଛି, ଯୋଉଟାକି ତେଜୁଙ୍କର ଯୋଉ ବୟଫ୍ରେଣ୍ଡ, ଯିଏକି ତାଙ୍କ ଭିଡ଼ିଓକୁ, ଲଙ୍ଗଳା ଭିଡ଼ିଓକୁ ପୁରା ଚାରିଆଡ଼େ ଭାଇରାଲ କରିଦେଇଥିଲା, ତାର ଆଜି ମୁଁ ଭିଡ଼ିଓଟାକୁ ପୁରା ନେଇକି ଆସିଛି, ଯୋଉକି ତେଜୁ ନିଜେ କହିଛନ୍ତି ଯେ ସେଇ ଯୋଉ ପିଲା କ'ଣ ପାଇଁ ଭିଡ଼ିଓଟିକୁ ଭାଇରାଲ କରିଥିଲା। ଆଉ ସେ ପିଲା ନିଜେ ମାନିଛି ଯେ ହଁ, ମୁଁ ନିଜେ ଭିଡ଼ିଓଟିକୁ ଭାଇରାଲ କରିଛି। ଆଉ ତାକୁ ପୁଲିସ ବା ଆମର ଯୋଉ ମାମୁଁ ଅଛନ୍ତି, ସିଏ ବି ତାକୁ ଟିକେ ମାମୁଁ ଘରକୁ ନେଇକି ଯାଇଛନ୍ତି ମିଠା ପିଠା ଖୁଆଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କର ସେଇ ରେମୁଣା ଟୋକା ଗେଲୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ପୁରା ଫେଣ୍ଟାଷ୍ଟିକ, ରୋମାଣ୍ଟିକ ଆଣ୍ଡ ଫାଡୁଦାର ଭିଡ଼ିଓ। ପୁରା ପୁରା ଆପଣମାନେ ଦେଖିବେ ମାନେ ମନ ପୁରା ଖୁସି ହେଇକି ଡେଇବ ଖାଲି। ତ ଠିକ ଅଛି ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଚାଲନ୍ତୁ ଭିଡ଼ିଓ।
चलो।
ତ ଫ୍ରେଣ୍ଡସ୍, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ତେଜୁଙ୍କ ଉପରେ ମୁଁ ବହୁତ ସାରା କଥା ନେଇକି ଆପଣମାନଙ୍କ ଆଗକୁ ଆସିଥିଲି, ଯୋଉଥିରେ କି ବହୁତ ସାରା ରହସ୍ୟ ମଧ୍ୟ ଲୁଚି ରହିଥିଲା ଯେ ସେ ପିଲା କିଏ। ଆଜି ସେ ପିଲାର ନାଁ ମଧ୍ୟ ଜଣା ପଡିଯାଇଛି, ଯିଏ କି ତା ନାଁ ହଉଛି ଅମିୟ ଚକ୍ର।
क्या बोला तूने?
ଅମିୟ ଚକ୍ର ଆଜ୍ଞା ହଁ, ଅମିୟ ଚକ୍ର, ତା ନାଁ ହଉଛି ଅମିୟ ଚକ୍ର, ଯିଏକି ତେଜୁଙ୍କ ସହିତ ଗୋଟେ ମାନେ ପ୍ରେମର ଆଳାପ ବା ପ୍ରେମ ସମ୍ପର୍କ ରଖିଥିଲା। ବହୁତ ଦିନ ଧରି ତାଙ୍କ ଭିତରେ ସେମାନଙ୍କର ପ୍ରେମ ଆଳାପ ଚାଲିଥିଲା। ଆଉ ଯୋଉ ଜସ୍ମିନ ତେଲ ଆପଣମାନେ ଦେଖୁଛନ୍ତି, ଯୋଉଟା କି ମାରିଲେ ବହୁତ ଜଲ୍ଦି ଖସରିବ,
ଏ ଚୁପ୍ ବେ।
ଏବେ ଚାରିଆଡେ ଭାଇରାଲ ହଉଛି ଜସ୍ମିନ ତେଲ। କଣ ନା ଯୋଉଠି ମାରିବେ ସେଇଠି ଖାଲି ପଚ ପାଚ କରି ଖାଲି ଖସରିବ। ନାଇଁ ନାଇଁ, ନିଶ୍ଚିତ ଭାବେ ଖସରିବ। କିନ୍ତୁ ତା ଆଗରୁ ଆମେ ଜାଣିନେବା ପାଇଁ, ମାନେ ଜଣେଇ ଦେବା ପାଇଁ ମୁଁ ଚାହୁଁଛି ଯେ ଯୋଉ ଜସ୍ମିନ ତେଲ ପାଇଁ ଯୋଉ ଆମ ଭଉଣୀ ତେଜୁ ଭାଇରାଲ ହେଇଥିଲେ ବା ଅପମାନିତ ହେଇଥିଲେ ବା ଦୁନିଆ ବା ସମାଜରେ ମାନେ କଳଙ୍କିନୀ ଭାବେ ମାନେ ସାଜି ଯାଇଛନ୍ତି, ସିଏ ଆଜି ନ୍ୟାୟ ପାଇବାକୁ ଯାଉଛନ୍ତି। ହଁ ଫ୍ରେଣ୍ଡ, ସିଏ ଆଜି ନ୍ୟାୟ ପାଇବେ। କେମିତି ନ୍ୟାୟ ପାଇବେ? ଯୋଉଟା କି ସେଇ ଅମିୟ ଚକ୍ର, ତାଙ୍କୁ ଆଜି ମାମୁଁ ନେଇକି ଯାଉଛି କୋଉଠି? ମାମୁଁ ଘରକୁ, ମାନେ ଆମର ଥାନା ଲୋକ ବା ଆମର ପୋଲିସ ଷ୍ଟେସନକୁ ତାକୁ ନେଇକି ଯାଉଛନ୍ତି। ଆଉ ତାଙ୍କ ସହିତ ତାଙ୍କର ଆଉ ଜଣେ ମଧ୍ୟ ବନ୍ଧୁ, ଯିଏକି ଆମର ବିକି ପପ୍, ସିଏ ମଧ୍ୟ ଧରା ପଡିଛନ୍ତି, ଯୋଉଥିପାଇଁ କି ସିଏ ଆମର ଯୋଉ ପ୍ରିୟଙ୍କା ସୋନମ, ତାଙ୍କ ଭିଡିଓଟିକୁ ମଧ୍ୟ ସିଏ ଏମିତି ଭାଇରାଲ କରିଥିଲେ। ତ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି କଣ ଯେ ଭଲ ପାଉଛନ୍ତି, ଭଲ ପାଇକି ତାପରେ ଗାଣ୍ଡିଟାକୁ ମାରି ଦଉଛନ୍ତି ତଳ ଆଡୁ। ତ ବହୁତ ଭଲ କଥା। ତ ଗାଣ୍ଡି ମରାମରି ଚାଲୁ, ଆମେ ବି କିଛି କହିବାର ନାହିଁ। କିନ୍ତୁ ଆମେ ଟିକେ ଦେଖିଦେବା ଯେ ଭଉଣୀ ଜଣକ ତେଜୁ ଯେ କଣ ତାଙ୍କର ବ୍ୟାଖ୍ୟା କରିଛନ୍ତି ବା ସିଏ ଆମର ଯୋଉ କଣ ତାଙ୍କ ନାଁ ଅମିୟ ଚକ୍ର, ତାଙ୍କ ନାଁରେ କଣ କହିଛନ୍ତି, ଯେ ତେଜୁ ତାଙ୍କ ନାଁରେ କଣ କହିଛନ୍ତି, କେମିତି ତାଙ୍କୁ ଫସେଇଲେ, କେମିତି ତାଙ୍କୁ ପ୍ରେମ ଜାଲରେ ଫସେଇଲେ କି କେମିତି କଣ ହେଲା, ଚାଲନ୍ତୁ ଥରେ ସେ ଭଉଣୀଙ୍କ ମୁହଁରୁ ଟିକେ ଶୁଣିଦବା।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାରେ ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି ନାଇଁ, ମୁଁ ତୋତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି ଏସବୁ କି କଥା ହେଲା? ତୁମେ ତ ଫାଷ୍ଟରୁ ହିଁ ମତେ, ମୁଁ ତ ଜାତି କଥା କ୍ଲିୟର କରିକି ଭଲ ପାଇଥିଲି ନା, ମୁଁ ତ ସେମିତି କାହା ସହିତ ଶାରୀରିକ ସମ୍ପର୍କ ରଖିନି। ଗୋଟେ ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା। ପୋଲିସ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲାଙ୍କ ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆରଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆରଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର କପି ଦେଲେ ସେଇଦିନ।
ତାପରେ ଏବେ ପର୍ଯ୍ୟନ୍ତ ସେ କିଛି
ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସପି ଅଫିସ ବି ଆସିଥିଲୁ ଯେ କିଛି ନାହିଁ। ମୋର ମାନେ
ତାର ପୁଅ ସେ କିଏ, କଣ ତାର ଭୟରେ?
ପୁଅ ହଉଛି ଅମିୟ ଚକ୍ର। ତା ଘର ହଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡା ଘର। ତାଙ୍କ ନିଜ ଘର ହଉଛି କେଉଁଝର ଆଡେ।
ସେ କଣ କରେ?
ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ଯେ ସେ ବର୍ତ୍ତମାନ ଗାୟବ ହେଇଯାଇଛି। ମାନେ ଏମାନଙ୍କର ଯୋଉ ବିଳମ୍ବ ହେଲା, ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି, ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନ ହେଲା, ତାହେଲେ ମୁଁ ଏସପି ଅଫିସ ସାମ୍ନାରେ ମାନେ ବସିବି, ସେମିତି ଟୋଟାଲ ବସିଯିବି। ଯଦି ପୋଲିସ ତ ଟୋଟାଲି ଶୁଣିଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡେଇ ଚାଲିଲେ, ତା ପରଦିନ, ତା ପରଦିନ। ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲର, ତମେ ବୋଲର କର, ଆମେ ଯିବୁ। ହେଇନଥାନ୍ତା, ସତ କଥା। ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ କରୁଛନ୍ତି ମତେ। ଲୋକ କିଛି ନ ବୁଝିକି ମତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ। ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡିଆରେ ହିଁ ମୁଁ କିଛି ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ଭଉଣୀ ଜଣକ ଆମର କଣ କହିଲେ। ଭଉଣୀ କହୁଛନ୍ତି ଯେ ମୁଁ ତା ସହିତ ପ୍ରେମ ସମ୍ପର୍କ ରଖିଥିଲି। ହଁ ଆଜ୍ଞା, ଭଉଣୀ ନିଜେ ମାନିଛନ୍ତି ନିଜ ମୁହଁରେ, ଆଉ ମିଡିଆ ସାମ୍ନାରେ ମଧ୍ୟ ସବୁ ସତ କଥା ମଧ୍ୟ ଭଉଣୀ ଜଣକ କହିଛନ୍ତି। କିନ୍ତୁ ଭଉଣୀ ଜଣକ କଣ କହୁଛନ୍ତି? ଭଉଣୀ ଜଣକ କହୁଛନ୍ତି ଯେ ସେ ପିଲା ଆଗେ ଭଲ ପାଇଲା। ସେମାନେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲେ। କାମ କଲା ଟାଇମରେ ଆଙ୍କର ଦି ଜଣଙ୍କର ଭଲ ପାଇବା ଷ୍ଟାର୍ଟ ହେଇଛି। ଠିକ ଅଛି, ଭଲ ପାଇବା ଷ୍ଟାର୍ଟ ହେଲା ପରେ ପୁଅ ନିଜେ ଆଗେ ପ୍ରପୋଜ କରିଛି। ତ ପୁଅକୁ ପୁଣି ଭଉଣୀ ଜଣକ କହିଛନ୍ତି ଯେ ମୋର ନିଚ ଜାତି ବା ଛୋଟ ଜାତି, ମୋ ତମ ଘରେ ମତେ ପସେଇବେନି କି ବାହାଘର କରେଇବେନି। ତଥାପି ସେ ପୁଅ ତାକୁ କହିଛି, ପ୍ରତିଶ୍ରୁତି ଦେଇଛି ବା ପ୍ରତିଜ୍ଞା କରିଛି ଯେ ହଁ, ମୁଁ ତୋତେ ବାହା ହେବି, ତୁ ଛୋଟ ଜାତି ହେଇଥିଲେ ବି ତୋତେ ମୁଁ ବାହା ହେବି। ଠିକ ଅଛି, କହିଲା ପରେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ନିବିଡ଼ ହେଇଛି। ହେଲା ପରେ କିଛି ଦିନ ପରେ ସେ ପୁଅ ତାଙ୍କୁ ଡାକିଛି କୋଉଠିକି? ହୋଟେଲକୁ ବା ଓୟୋକୁ ଡାକିଛି। ଯାଇକି ତାର ଖୁସି ବା ତାର ଇଚ୍ଛାକୁ, ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ପୁଅ ତାର ନିଜର ଦେହର ସୁଖକୁ ମେଣ୍ଟେଇବା ପାଇଁ ସେ ଝିଅକୁ ଫୋର୍ସଫୁଲି ହଉ ବା ଯାହା ବି ହଉ, ସେ ଝିଅ ଯୋଉ ଭଉଣୀ ଜଣକ ତେଜୁ, ଆମେ ତ ଭିଡିଓରେ ଦେଖିପାରୁଛେ ଯେ ଭଉଣୀ ଜଣକ ନିଜ ସ୍ୱ ଇଚ୍ଛାରେ କରିଛନ୍ତି। କିନ୍ତୁ ଭଉଣୀ ଜଣକ ଏଠି କହୁଛନ୍ତି ଯେ ମତେ ବାଧ୍ୟତାମୂଳକ, ମତେ ଜୋର ଜବରଦସ୍ତି କରିଛି। ଏଇଟା ଭଉଣୀ ଭୁଲ। ଆପଣ ଯଦି ଆପଣ ନ୍ୟାୟ ମାଗିବ, ଏଇଟା ଠିକ ଅଛି, କିନ୍ତୁ ଆପଣ ଯୋଉ କଥାଟା କହୁଛନ୍ତି ଏଇଟା ଆପଣଙ୍କର ଭୁଲ। ମୁଁ ଆପଣଙ୍କର ସେଇଟା ସହମତ ନୁହେଁ। ତ ଆପଣ ଫାଷ୍ଟ କଥା, ଆପଣ କ'ଣ ପାଇଁ ତା ସହିତ ଗଲେ ଆପଣ ହୋଟେଲକୁ? ଯଦି ବି ଗଲେ, ଆପଣ ଅନ୍ତରଙ୍ଗ ହୁଅନ୍ତୁ, ସେକ୍ସ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଦେହ, ଆପଣଙ୍କ ଇଚ୍ଛା। କିନ୍ତୁ ଆପଣ ଏଇ ଜିନିଷଟିକୁ ଭିଡ଼ିଓ ରେକର୍ଡିଂ କରିବାଟା ଆପଣଙ୍କର ପ୍ରଥମ ଭୁଲ ଆପଣଙ୍କର ଏଇଟା ଯେ ଆପଣ ଭିଡ଼ିଓ ରେକର୍ଡିଂ କ'ଣ ପାଇଁ କରୁଥିଲେ? ଆପଣ ତ ଜାଣିଥିଲେ ଯେ ଭିଡ଼ିଓ ରେକର୍ଡିଂ ହେଉଛି ବୋଲି, ତଥାପି ଆପଣ ଭିଡ଼ିଓ ରେକର୍ଡିଂ କରିଛନ୍ତି। ତା ମାନେ କ'ଣ ଥିଲା? ତ ଆପଣ ତା ଉପରେ ଏତେ ବିଶ୍ୱାସ କରିଦେଲେ। ତ ଏଇ ଯୋଉ ବିଶ୍ୱାସ କଲେ, ସେ ବିଶ୍ୱାସରେ ସେ ଆପଣଙ୍କୁ ଗାଣ୍ଡିଟା ମାରିଦେଲା। ତ ଏଇ ଜିନିଷଟା ଆପଣମାନେ କରନ୍ତୁନି। ଯୋଉ ଭଉଣୀମାନେ ବି ଏମିତି ବିଶ୍ୱାସ କରୁଛନ୍ତି, ତ ଏଇ ଜିନିଷଟା କରନ୍ତୁନି। ଆଉ ଗୋଟେ କଥା, ସେଇ ଯୋଉ ପିଲା ଆଗରୁ କ'ଣ କରୁଥିଲା ନା ଡିଜେ କରୁଥିଲା, ଡିଜେ ପ୍ଲେ କରୁଥିଲା। ଏବେ କିନ୍ତୁ ସେ ପିଲା କ'ଣ କରୁଛି? ଗୋଟେ ମୋବିଲା କମ୍ପାନୀର କ'ଣ ଗୋଟେ ଅଛି, ଆକାଉଣ୍ଟାଣ୍ଟ ନା କ'ଣ ଅଛି। ଯାହା ହଉ, ଭଲ। ଆଉ ସେ ପିଲା ତ ତାର ଧୀରେ ଧୀରେ ଉପରକୁ ଉଠିକି ପୁଣି ତାର ଏବେ ଶୁଣିତେ ପାଉଛନ୍ତି କ'ଣ ଫେରାର ହେଇଯାଇଛି। ଭଉଣୀ ଜଣକ ବାଙ୍କି ଥାନାରେ ଦେଇଛନ୍ତି ରିପୋର୍ଟ, ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଦେଇଛନ୍ତି ରିପୋର୍ଟ। ବାରମ୍ବାର ଯାଇଛନ୍ତି, ରାତିରେ ଯାଇଛନ୍ତି, ତାଙ୍କୁ ସେ ମାନେ ପୋଲିସ ଷ୍ଟେସନ ବାଲା ପଇସା ମଧ୍ୟ ମାଗିଛନ୍ତି, ଇଏ ଦେବା ପାଇଁ ବି ରାଜି ଅଛନ୍ତି, କିନ୍ତୁ ତଥାପି ସେ ପିଲାକୁ ସେମାନେ ଧରି ପାରୁନଥିଲେ। କିନ୍ତୁ ଆଜି କ'ଣ ହେଇଛି ନା ମାମୁଁ ବା ପୋଲିସ ଷ୍ଟେସନ ଆମର ପୋଲିସ ମାନେ ଆଜି ଧରି ନେଇଛନ୍ତି ସେ ଆମର ଅମିୟ ଚକ୍ରକୁ, ଆଉ ସେ ଖସିକି ଯାଇପାରିବ ନାହିଁ। ଲାଗୁଛି ଭଉଣୀଙ୍କୁ ନ୍ୟାୟ ମିଳିବାଟା ସୁନିଶ୍ଚିତ। ତ ମାନେ କଥା ହେଲା, ଦେଖନ୍ତୁ, ଭୁଲ ଆପଣମାନେ ହିଁ ନିଜେ କରିବେ। ଭଉଣୀମାନେ ଆଗେ ତ ଭୁଲ କରୁଛନ୍ତି, ପୁଣି ନ୍ୟାୟ ମାଗୁଛନ୍ତି କ'ଣ ପାଇଁ? ଆଉ ପୁଅ ପିଲା ତ ଆଉ ରହିପାରୁନାହାନ୍ତି। ହେଲା, ଯୋଉ ପିଲାମାନେ ଏଇଭଳି କାମ କରୁଛନ୍ତି, ତାଙ୍କୁ ବିଚ୍ ରାସ୍ତାରେ ନଙ୍ଗଳା କରିକି ତାଙ୍କ ଯୋଉ ଡ୍ରେସରେ ପୁରା କଞ୍ଚା ଲଙ୍କା ଦଳି ଦେବା ଦରକାର। ତାହେଲେ ଯାଇ ତାଙ୍କର ପୁରା ସବୁ ଇଣ୍ଟରେଷ୍ଟ, ସବୁ ମନ, ସବୁ ଏକାଥରେ ଛାଡ଼ିକି ପଳେଇବ, ବୁଝିଲେ? ଏଇସବୁ ଯୋଉ ଜିନିଷ ହଉଛି, ତା ଫଳରେ ଆମର ଆଗାମୀ ପିଢ଼ି କେତେ ପ୍ରଭାବିତ ହଉଛନ୍ତି। ଆରେ, ସମାଜ କେତେ ଖରାପ ହଉଛି। ଆରେ, ଜଗନ୍ନାଥ ଧାମର ଲୋକମାନେ, ଆପଣମାନେ କ'ଣ ହଉଛନ୍ତି? ଆରେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହାରି ସପୋର୍ଟ ନେଇକି ମୁଁ କହୁନାହିଁ, କିନ୍ତୁ ଆପଣମାନେ କ'ଣ ଏସବୁ ଅସଭ୍ୟ କାମ କାହିଁ କରୁଛନ୍ତି? ଆପଣ ସଭ୍ୟ ସମାଜରେ ସଭ୍ୟ ମଣିଷ ଆପଣମାନେ। ଆପଣମାନେ କିଛି ପର ପିଢ଼ିକୁ କିଛି ନୂତନ, କିଛି ଭଲ ଜିନିଷ ଶିକ୍ଷା କରିବା ପାଇଁ ଦିଅନ୍ତୁ। ଆପଣମାନଙ୍କର ଏତେ ମନ ହେଇଯାଉଛି, ଆପଣ ବିବାହ ପୂର୍ବରୁ କରି ପକଉଛନ୍ତି। ହେଁ, କଲେ କଲେ, ତାପରେ ନିଜେ ହଇରାଣ ହେଲେ। ଆଜି ଆପଣ ନିଜେ କ'ଣ କହୁଛନ୍ତି? ତେଜ ଯୋଉ ଭଉଣୀ ନିଜେ କ'ଣ କହୁଛନ୍ତି ଯେ ମୁଁ ଏବେ ଇନଷ୍ଟାଗ୍ରାମରେ ବହୁତ ପପୁଲାର ଥିଲି, ସୋସିଆଲ ମିଡ଼ିଆରେ ମୁଁ ପଇସା ଇନକମ୍ କରୁଥିଲି, ଆଉ କରିପାରିବିନି, ମୋ ଲାଇଫ୍ ସ୍ପଏଲ୍ ହେଇଗଲା, ମୁଁ ବର୍ବାଦ ହେଇଗଲି। ଆରେ, ନିଜ ଗୋଡ଼ରୁ ନିଜେ ଯୋଗୁ ହିଁ ଆପଣ ନିଜେ ବର୍ବାଦ ହେଇଛନ୍ତି, କାହା ଯୋଗୁ ନୁହେଁ। ଆପଣମାନଙ୍କୁ ସିନା ମୁଁ ସପୋର୍ଟ କରୁଛି ଭଉଣୀମାନଙ୍କୁ। ଆକ୍ଚୁଆଲି ଦେଖନ୍ତୁ, ଭଉଣୀମାନଙ୍କୁ ମୁଁ ରୋଷ୍ଟ କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ, ତ ସେଥିପାଇଁ ମୁଁ କରୁବି ନାହିଁ। ତଥାପି ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭଉଣୀମାନେ, ଆପଣଙ୍କ ଭୁଲ ଅଛି। ହେଲା, ଗୋଟେ ଯଦି ଝିଅ ଯଦି ମନା କରିବ, ଯଦି ଝିଅ ଗୋଟେ ହୋଟେଲକୁ ନ ଯିବ, କେବେ ବି ଏ ଜିନିଷ ହବ କି? ତ ଆପଣମାନେ ନିଜେ କୁହନ୍ତୁ ଫ୍ରେଣ୍ଡସ୍। ତ ଆଜି ଚାଲନ୍ତୁ ଦେଖିବା ସେ ପୋଲିସ କେମିତି ବାନ୍ଧିକି ନେଉଛି ଅମିୟ ଚକ୍ରକୁ, ଆଉ ଯୋଉ ସେ ଯୋଉ ବିକି ପପ୍, ତାଙ୍କୁ ବି ବାନ୍ଧିକି ନେଉଛି। ତ ସେଟା ବି ଆମେ ଟିକେ ଦେଖିଦେବା। କିନ୍ତୁ ଆଟିଚ୍ୟୁଡ ବାବୁଙ୍କର ଛାଡୁନି। ବାহ ବାହ ବାହ ବାରେ ବାହ! ମଣିଷ ବାପା ମା କୋଉ ଭଳିଆ ଜନ୍ମ କରିଥିଲେ, ତଳ ବାଟ କି ଉପର ବାଟ, ମୁଁ ବି ସେଟା କହିପାରୁନି। ଶଳା ମୋର ତମ ମାନେ ଲଜ୍ଜା, ମାନେ ଲାଜ ଲଜ୍ଜା ନାହିଁ। ଘର ମା ଭଉଣୀ ଅଛନ୍ତି, ତମେ ଥାଇତେ ଥାଇତେ ଏଇ ଜିନିଷ ଶଳା ଭାଇରାଲ କରୁଛ। ତମ ମା ବି ଦେଖୁଥିବ, ତମକୁ ଏତେ ଭଲ ଲାଗୁଛି, ତାପରେ ତମେ ଥାନାକୁ ଯାଉଛ। ଟିକେ ଲଜ୍ଜା, ସରମ, ଟିକେ ଲାଜ, ମାନେ ଟିକେ ନିଜକୁ ଟିକେ ଗୋଟେ ମାନେ ଅପମାନ ତ ଲାଗିବା କଥା ଯେ ନା, ମୁଁ ଥାନାକୁ ଗଲିଣି, ଇଏ କଲିଣି। ତଥାପି ଶଳା ତମମାନଙ୍କର ମୁହଁର ଟିକେ ଲାଜ ନାହିଁ। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଚଲେଇ ଦଉଛି, ଆପଣମାନେ ଥରେ ଦେଖିଦିଅନ୍ତୁ ଭଲସେ ଯେ କେମିତି ତାର ଆଟିଚ୍ୟୁଡ ଛାଡୁନି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ପୁଣି ଡିସ୍କସନ କରିବା।
ତମକୁ ସର୍ଚ୍ଚ କଲେ ଏଇଠି ବିଚରଣ ଧନ, ତମେ ରୁହ କୋଉଠି?
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ ଯେ ଭିଡ଼ିଓରେ କେମିତି ଭାଇମାନେ ଏମିତି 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 ହେଇକି ଯାଉଛନ୍ତି ଥାନାକୁ, ତଥାପି ଆଟିଚ୍ୟୁଡ ଏଇଭଳିଆ କରିକି ଯାଉଛନ୍ତି। ଏଇ ଆଟିଚ୍ୟୁଡ ଛାଡ଼ିବାର ନାହିଁ। ଠିକ ଠିକ ଠିକ, ଭଲ ଭଲ ଭଲ। ତ ଏଠି ଗୋଟେ ପର୍ଦ୍ଦାଫାଶ ହେଇଛି ଯେ ଅମିୟ ଚକ୍ର କ'ଣ ପାଇଁ ଏ ଭିଡ଼ିଓଟିକୁ ଭାଇରାଲ କଲେ ବା ବିକି ପପ୍ ଯୋଉ ପ୍ରିୟଙ୍କା ସନମଙ୍କର ଭିଡ଼ିଓଟାକୁ ଭାଇରାଲ କରିଛନ୍ତି, କ'ଣ ପାଇଁ କଲେ, ପ୍ରଶ୍ନ ଏଇଠି ଉଠୁଛି। ଆରେ ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ଲୋକ ତାର କିଛି ଆଶାଟା ପାଇବା ପାଇଁ ଚାହୁଁଛି ବା ତା ପାଖରୁ ମୁଁ ଧର ଆପଣମାନଙ୍କ ପାଖକୁ କିଛି ମାନେ ଚାହୁଁଛି, ମୋତେ ଏଇଟା ଦରକାର, ଯଦି ଆପଣମାନେ ନ ଦେଇପାରିଲେ ତ ମୁଁ କ'ଣ କରିବି? ୟାର କ'ଣ ଭାଉ ଅଧିକା ହେଇଗଲାଣି, ମୋତେ ଦବନି, ଇଏ କରିବନି, ବାସ୍ ଭାଇରାଲ କଲେ। ତ ଏଠି ନିଜେ ଭଉଣୀ ଗୋଟେ କଥା କହିଛନ୍ତି ଯେ ଆମର ଯୋଉ ତେଜୁ, ସେ ନିଜେ କହିଛନ୍ତି ଯେ ଅମିୟ ଚକ୍ର କ'ଣ ପାଇଁ ତାଙ୍କ ଭିଡ଼ିଓଟିକୁ ଭାଇରାଲ କଲେ। ଏଇଥିପାଇଁ କଲେ ଯେ ସିଏ ତାଙ୍କ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବା ବା ଆଉ କିଛି ଥର ସେଇ ଭିଡ଼ିଓ, ମାନେ ସେଇ ଜିନିଷ କରିବା ପାଇଁ ବା ସେକ୍ସ କରିବା ପାଇଁ ଚାହୁଁଥିଲେ, ଯୋଉଥି ଫଳରେ କି ଭଉଣୀ ଜଣକ ଆଉ ନେକ୍ସଟ ଟାଇମ୍ ରାଜି ନ ହେବାରୁ ସେ ତାଙ୍କୁ ବ୍ଲାକମେଲ କରିଥିଲେ। ଆଉ କ'ଣ ନା, ଯେହେତୁ ତେଜୁ ଭଉଣୀ ଜଣକ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ଥିଲେ, ସେଥିପାଇଁ ସେ ପୁଅ ଜଣକ ତାଙ୍କୁ ପ୍ରେମରେ ଫସେଇଥିଲା। ଆଜ୍ଞା ହଁ, ଏଇଟା ହେଲା ସତ କଥା। ସେ ପୁଅ ଜଣକ ତାଙ୍କୁ ଏଇଥିପାଇଁ ହିଁ ପ୍ରେମ ଜାଲରେ ଫସେଇଥିଲା, କାହିଁକି ନା ତାଙ୍କର ଯୋଉ ପଇସା ବା ସିଏ ଯୋଉ ଇନକମ୍ କରୁଥିଲେ, ସୋସିଆଲ ମିଡ଼ିଆରେ ଯୋଉ ଆର୍ନିଂ ହଉଥିଲା, ସିଏ ବହୁତ ଅଧିକା ହଉଥିଲା। ସିଏ ଯୋଉ ନିଜେ କାମ କରୁଛି, ଆକାଉଣ୍ଟାଣ୍ଟ ହଉ ବା ସେ ଯେ ଡିଜେ କାମ କରୁଛି, ତାଠାରୁ ବହୁତ ପଇସା ଇଏ ଅଧିକ ଇନକମ୍ କରୁଥିଲେ ଘରେ ବସି ବସି ଭଉଣୀ ଜଣକ। ସେଥିପାଇଁ ସେ ତାଙ୍କୁ ଏଇ ପ୍ରେମ ଜାଲରେ ଫସେଇଥିଲା। ତାପରେ କ'ଣ କରିଥିଲା? ଯେତେବେଳେ ଦେଖିଲା କି ଝିଅ ରାଜି ନାହିଁ ତାଙ୍କୁ ପଇସା ଦେବା ପାଇଁ, ଝିଅ ରାଜି ନାହିଁ ଯେ ମୁଁ ପଇସା ଦଉନାହିଁ, ପଇସା ଖର୍ଚ୍ଚ କରୁନାହିଁ, ଲାଷ୍ଟକୁ ତା କ'ଣ ବ୍ଲାକମେଲିଂ କଲା ଯେ ତୁ ମୋତେ ଏତିକି ଟଙ୍କା ଦେ, ନହେଲେ ମୁଁ ଭିଡ଼ିଓଟିକୁ ଭାଇରାଲ କରିଦେବି। ବାସ୍, ସେ ତାର ଫାଇଦାଟା ଉଠେଇଲା। ଭଉଣୀ ଜଣକ ତାକୁ ପଇସା ଦେଲେନି, କାହିଁକି ନା ଝାଳ ବୁହା ଧନ ଭଉଣୀଙ୍କର, ସେ ନିଜେ ଖଟିକି, ନିଜେ ପରିଶ୍ରମ କରିକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ପଇସା ଇନକମ୍ କରୁଛନ୍ତି। ତ ସେଥିପାଇଁ ଭଉଣୀ ଜଣକ ପଇସା ଦେବା ପାଇଁ ପୁରାପୁରି ମନା କରିଦେଲେ। ସେଥିପାଇଁ ସେ କ'ଣ କଲା? ଭିଡ଼ିଓଟିକୁ ଭାଇରାଲ କରିଦେଲା। ତ ଠିକ ଅଛି ଫ୍ରେଣ୍ଡସ୍, ଏଇସବୁ ଜିନିଷ ତ ଚାଲିବ। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ବହୁତ ଭଲ ଭିଡ଼ିଓ ଆଣିବି, ବିକି ପପ୍ କ'ଣ ପାଇଁ ପ୍ରିୟଙ୍କା ସନମକୁ ଭାଇରାଲ କଲେ, ତାଙ୍କର ଏମିତି ଭଲ ପାଇବା ଥିଲା, କୁକୁରିଆ ପ୍ରେମ, ଏ ଯୋଉ କୁହନ୍ତି କୁକୁରିଆ ପ୍ରେମ, କୁକୁରିଆ ପ୍ରେମ ଥାଇତେ ଥାଇତେ ବି 2-3 ମାସ ତଳେ ତାପରେ ଏମିତି କ'ଣ ହେଇଗଲା, କ'ଣ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯୋଉଥିପାଇଁ କି ବିକି ପପ୍ ଆମର ପ୍ରିୟଙ୍କା ସନମକୁ ଛାଡ଼ିଲେ ନାହିଁ, ପୁରା ବେଜିତ କରିଦେଇକି ପୁରା ଅର୍ଦ୍ଧନଙ୍ଗଳା କରିକି ଛାଡ଼ିଦେଲେ ପୁରାପୁରି। ତ ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଛି।
ତା ଫଳରେ ମୁଁ ଆପଣଙ୍କୁ ଆଉ କିଛିଟା ଭଲ ଭିଡ଼ିଓ ଦେଇପାରିବି। ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଜି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଦେଖିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଟାଟା, ବାଏ।